ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଆମେରିକା ଆଲୋଚନା ସତ୍ତ୍ୱେ ଆକ୍ରମଣ ଜାରି। ଘନ ଘନ ହେଉଛି ମିସାଇଲ୍ ଏବଂ ଡ୍ରୋନ୍ ମାଡ଼। ଏପଟେ ବଢ଼ୁଛି ଗ୍ୟାସ୍ ସଙ୍କଟ। ବୁକିଂ କଲେ ମଧ୍ୟ ମିଳୁନି ଏଲ୍ପିଜି। ଡେଲିଭରି ହୋଇଯାଉଥିବା ଆସୁଛି ମେସେଜ। କଳାବଜାରୀ ଅଭିଯୋଗରେ ଡିପୋରେ ଉପଭୋକ୍ତାଙ୍କର ହଙ୍ଗାମା। ଯୁଦ୍ଧ ସଙ୍କଟ ଭିତରେ ସତର୍କ ହେଉଛି ଭାରତ। ମୁକାବିଲା ପାଇଁ ଏକାଠି ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଆଗକୁ ଦେଶର ଅର୍ଥନୀତିର ଗତିକୁ ସ୍ଥିର ରଖିବା ବଡ଼ ଚ୍ୟାଲେଞ୍ଜ। ଏପଟେ ଶିଳ୍ପ ସମୃଦ୍ଧ ସୁରତରୁ ଫେରୁଛନ୍ତି ଶ୍ରମିକ। କହିଲେ, ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଚଳିବା କଷ୍ଟକର, ନ ସୁଧୁରିବା ଯାଏଁ ଗାଁରେ ରହିବ। ଆଶ୍ୱସ୍ତି ନୁହେଁ, ଜୀବନ ନେଉଛି କାଳବୈଶାଖୀ। ପିପିଲି ଥାନା ତେଇଶପୁର ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଖବର। ମନ୍ଦିରରେ ଭୋଜି ଖାଇ ବସିଥିବା ବେଳେ ମାଡ଼ି ଆସିଲା ମୃତ୍ୟୁ। ନଡ଼ିଆ ଗଛ ପଡ଼ିବାରୁ ଗଲା ବୃଦ୍ଧଙ୍କ ଜୀବନ। ମୟୂରଭଞ୍ଜରେ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଦିନେ ବିଜୁଙ୍କ ଗଡ଼ ଥିଲା କଟକ, ଏବେ ଦୁର୍ବଳ ହେଲା ଦୁର୍ଗ। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ଛକାପଞ୍ଝା ଜୋରଦାର। ଅଞ୍ଚଳରେ ପକାଇଛନ୍ତି ଭେଟରାନ ପ୍ରଭାତ, ଅକଳରେ ପକାଇଛନ୍ତି ଭେଟରାନ ପ୍ରଭାତ ଯୋଡ଼ି। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଅସ୍ତିତ୍ୱ ବଞ୍ଚାଇବାକୁ ଚାଲିଛି ଲଢ଼େଇ। ରାଜ୍ୟର 155 ବାର୍ ଆସୋସିଏସନ୍ ପାଇଁ ପ୍ରତିନିଧି ବାଛିଲେ ଆଇନଜୀବୀ। ଭୋଟ ଦେଲେ 38,000ରୁ ଅଧିକ ଓକିଲ। ବିଶୃଙ୍ଖଳା ପାଇଁ ଜଟଣୀ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ନିର୍ବାଚନ ସ୍ଥଗିତ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କିଏ ମାରିଲେ ବାଜି। ସଞ୍ଜବେଳେ ଦିଅଁ ଦର୍ଶନ ପାଇଁ ଘରୁ ବାହାରିଥିଲା ମା, ବାଟରେ ଛକିଥିଲା ଯମ। ନୟାଗଡ଼ ଟାକରା ଘାଟରେ ଦୁର୍ଘଟଣା ଘଟି ଚାଲିଗଲା ଜୀବନ। ଅନାଥ ହୋଇଗଲେ ଦୁଇ କୁନି ଛୁଆ। 60 ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରକୁ ଯାଉଥିଲା ବସ୍। 5 ଜଣଙ୍କ ମୃତ୍ୟୁ ପରେ ଉଜୁଡ଼ିଗଲା ଆଉ 4 ପରିବାର। ଏବଂ ଇନ୍ଦ୍ରାବତୀ ମେଗା ଲିଫ୍ଟ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଚାଷ ପାଇଁ ଜମିକୁ ପ୍ରକଳ୍ପରୁ ପାଣି ଯୋଗାଇ ଦେଇଥିଲେ ସରକାର। ଝାଳ ବୁହାଇ ହେକ୍ଟର ହେକ୍ଟର ଜମିରେ ଚାଷ କରିଥିଲେ ଚାଷୀ। ଦାଉ ସାଧିଲା ପ୍ରଶାସନ ଏବଂ ସରିଗଲା ଅବଧି। ଧାନ ବିକିବାକୁ ହୋଇପାରିଲାନି ପଞ୍ଜୀକରଣ। ଇରାନ ଏବଂ ଇସ୍ରାଏଲ ଜାରି ରଖିଛନ୍ତି ଆକ୍ରମଣ। ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ରେ କମ୍ପୁଛି ପୁରା ଅଞ୍ଚଳ। ଆମେରିକା ସ୍ଥଳସେନା ମଧ୍ୟ ଇରାନ ପାଖାପାଖି ହେଲେଣି ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଆମ ଦେଶରେ ଗ୍ୟାସ୍ ସଙ୍କଟକୁ ନେଇ ଦେଖିବାକୁ ମିଳିଲାଣି ଉତ୍ତେଜନା।
ଏଲପିଜି ପାଇଁ ଉତ୍ତେଜନା, କଳାବଜାରୀ ଅଭିଯୋଗ। ହୋଟେଲ ରେଷ୍ଟୁରାଣ୍ଟ ପରେ ଏବେ ହାଣ୍ଡିଶାଳରେ ପଡ଼ିଲାଣି ଏଲପିଜିର ସିଧାସଳଖ ପ୍ରଭାବ। ରୋଷେଇ ଘରୁ ସରିଗଲାଣି ଗ୍ୟାସ୍। ସିଲିଣ୍ଡର ପାଇଁ ବୁକିଂ କଲେ ବି ଠିକ୍ ସମୟରେ ମିଳୁନି। ଆଜି ଆସ କାଲି ଆସ କହି ଗଡ଼େଇ ଚାଲିଛନ୍ତି ଏଜେନ୍ସି। ଆଉ ରୋଷେଇ ବନ୍ଦ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। ଦେଖନ୍ତୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନିକଟସ୍ଥ ସୁନ୍ଦରପଦାରେ ଥିବା ଏକ ଗ୍ୟାସ୍ ଏଜେନ୍ସି ସମ୍ମୁଖର ଦୃଶ୍ୟ। ଧାଡ଼ିରେ ଏଲପିଜି ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ଉପଭୋକ୍ତା। କଳାବଜାରୀ ଅଭିଯୋଗ ଆଣି ବର୍ଷିଛନ୍ତି।
ଗ୍ୟାସ୍ କଣ କରୁଛନ୍ତି? ବିକି ନାହାନ୍ତି ତ ଆଉ ଗଲା କୁଆଡେ କହୁନାହାନ୍ତି? ନମ୍ବର ଆମଠୁ ନେଇନାହାନ୍ତି, କିଛି ନାହିଁ। ଏବେ ଦେଖୁନାହାନ୍ତି, ଏଠି ମୋବାଇଲରେ ବା ଅଛି ତ। ଏଇଥିରୁ ଆପଣମାନେ ଜାଣୁଥିବେ ତ ଗ୍ୟାସଟା ଯାଉଛି କୁଆଡେ ତାହେଲେ କହୁନାହାନ୍ତି।
ସିଷ୍ଟମେଟିକ୍ କିଛି ନାହିଁ। ଚାରିଥରରୁ ପାଞ୍ଚ ଥର ଆସିଲୁଣୁ, ସବୁଥର ଫେଲୁଅର।
ନଜର ପକାନ୍ତୁ ଏହି ସ୍କ୍ରିନସଟ୍ ଉପରେ। ଗ୍ୟାସ୍ ପାଇଁ ବୁକିଂ ପରେ ଉପଭୋକ୍ତାଙ୍କ ମୋବାଇଲକୁ ଆସିଥିଲା ଓଟିପି। ତାପରେ ସିଲିଣ୍ଡର ଡେଲିଭରି ହୋଇଗଲା ବୋଲି ମେସେଜ ଆସିଛି। ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚିନି ସିଲିଣ୍ଡର। ଗ୍ୟାସ୍ ସଙ୍କଟରେ ସାରା ବିଶ୍ୱ ଆକ୍ତାମାକ୍ତା ହେଉଥିବା ବେଳେ ଏଭଳି ମେସେଜ ଦେଖିବା ପରେ ଉପଭୋକ୍ତାଙ୍କ ରାଗ ପଞ୍ଚମକୁ ଉଠିଯାଇଛି। ଜଣେ ନୁହନ୍ତି, ଗ୍ୟାସ୍ ନେବାକୁ ଆସିଥିବା ଅଧିକାଂଶ ଲୋକ ସମାନ ଅଭିଯୋଗ ଆଣିଛନ୍ତି।
ଫାର୍ଷ୍ଟ ଓଟିପି ନ ମିଳିଲେ ତ ଡେଲିଭରି ହେବନି। ଏମାନେ କେମିତି କ'ଣ ସିଷ୍ଟମେଟିକ୍ କ'ଣ କରୁଛନ୍ତି? ଡେଲିଭରି ଏମାନେ ଅପଡେଟ୍ କରୁଛନ୍ତି କାହିଁକି? ଆର ମାନେ ଗ୍ୟାସ୍ ଆସୁଛି, ଡେଲିଭରି ଅପଡେଟ୍ କରୁଛନ୍ତି। ଡେଲିଭରି ଅପଡେଟ୍ କରିବା ମାନେ କଷ୍ଟମରକୁ ମିଳିଗଲା, କଷ୍ଟମରକୁ ମିଳିଲାନି, ଆଙ୍କ ପାଖରେ ରହୁଛି, ଏମାନେ ନେଇକି କଳାବଜାରୀ କରୁଛନ୍ତି।
ତ ବିକି ଦଉଛନ୍ତି। ହଁ, ଲୁଚେଇକିରି କୁଆଡ଼େ ଏଠି ବି ରଖୁନାହାନ୍ତି ଷ୍ଟକ୍, ବାହାରେ ଷ୍ଟକ୍ ରଖୁଛନ୍ତି। 3000, 3500 ଟଙ୍କାରେ ବିକୁଛନ୍ତି। 15 ଦିନ ହେଲା ପଇସା ନେଲେ, 20 ଦିନ ହେଲା ଗ୍ୟାସ୍ ଦଉନାହାନ୍ତି। କହୁଛନ୍ତି ଆମେ ଦେଇଦେବୁ। ଚାରିଥର ଫେରିଲେଣି ଟାଙ୍କି ଧରିକି, କେତେ ଫେରିବି? କଞ୍ଜୁମର କୋର୍ଟ କରିବୁ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ଯଦି ଗ୍ୟାସ୍ ଅଛି, ଲୋକେ କାହିଁକି ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଅନ୍ୟପଟେ ଲୋକଙ୍କୁ ଭୟଭୀତ ନ କରିବାକୁ ଅପିଲ କରିଛି ଶାସକ ଦଳ।
ତେଣୁ ଗ୍ୟାସ୍ ସଙ୍କଟ ନାହିଁ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିବେ କେଉଁ କେଉଁ କେନ୍ଦ୍ରରେ ଅଛି। ମୁଁ ତ ସେ କଥା କହିଲି। ତାହେଲେ ଏଇ ଲୋକମାନେ ଲାଇନ୍ରେ କାହିଁକି ଲାଗୁଛନ୍ତି? ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ?
ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ?
ବିଜୁ ଜନତା ଦଳର ଦେବୀ ମିଶ୍ର ମହୋଦୟ ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ମୁଁ ତାଙ୍କୁ ଗୋଟେ ଅନୁରୋଧ କରୁଛି, ସେ ଅଯଥାରେ ଲୋକଙ୍କୁ ପାନିକ୍ ନ କରାନ୍ତୁ। ଗୋଟେ ସାଡୋ ଫିଅରର ଏନଭାୟରମେଣ୍ଟ ସୃଷ୍ଟି କରି ଲୋକମାନଙ୍କ ଭିତରେ ଭୟ ତିଆରି କରିବା, ଆଶଙ୍କାର ଗୋଟେ କୁହେଳିକା କରିକିରି ଲୋକଙ୍କ ମନରେ ପ୍ୟାନିକ୍ ଛନକା ତିଆରି କରିବା, ଏ କାର୍ଯ୍ୟକ୍ରମ କମ୍ ସେ କମ୍ ଦେବୀ ମିଶ୍ରଙ୍କୁ ଶୋଭା ପାଉନି।
ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ସ୍ୱାଭାବିକ ଭାବେ ଆସିପାରୁନି ଏଲ୍ପିଜି। ଇରାନ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଗ୍ୟାସ୍ ଜାହାଜକୁ ଛାଡୁଥିଲେ ବି ଆବଶ୍ୟକତା ଅନୁସାରେ ଆସିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଅନ୍ୟ କ୍ଷେତ୍ରରେ ପ୍ରଭାବ ଅନୁଭୂତ ହେଲାଣି। ଶିଳ୍ପ ଜଗତ ଉପରେ ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିବାରୁ ଶ୍ରମିକ କାମ ମଧ୍ୟ ହରାଇଲେଣି। ଯୁଦ୍ଧ ଲମ୍ବା ଚାଲିଲେ ଚାଷ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଏଭଳି ସ୍ଥିତିର ମୁକାବିଲା ପାଇଁ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଛି ଏବେ ଚର୍ଚ୍ଚା। ଦେଖନ୍ତୁ ଏ ରିପୋର୍ଟ।
हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କଥା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କୋଭିଡ ସମୟର କଥା ମନେ ପକାଇବା ସହ ଏକାଠି ହୋଇ ଲଢ଼ିବାକୁ ମୋଦିଙ୍କ ଆହ୍ୱାନ ସଙ୍କଟର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତିର ସଂକେତ ଦେଇଛି।
एकजुटता के साथ मिलजुल करके इस संकट का सामना करना है। ये पूरे विश्व में परेशानी पैदा करने वाला संकट है। हमें अपने देश की सबसे ज्यादा चिंता करना है।
ଶିଳ୍ପ ହବ୍ରେ ଗ୍ୟାସ୍ ସଙ୍କଟ, ଘରକୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ଦେଶର ଅନ୍ୟତମ ପ୍ରମୁଖ ଶିଳ୍ପ ସମୃଦ୍ଧ ସହର ସୁରତରୁ ଗାଁ ମୁହାଁ ଶ୍ରମିକ। ଯୁଦ୍ଧ ପରେ ଗ୍ୟାସ୍ ସିଲିଣ୍ଡରର ଦର 5000ରୁ 7000 ଟଙ୍କାରେ ବିକ୍ରି ହେଉଛି, ଯାହାକି ସେମାନଙ୍କ ମାସିକ ପାଉଣାର ଏକ ତୃତୀୟାଂଶ। ତେଣୁ ଧାର୍ଯ୍ୟ ଦରଠାରୁ ଢେର ଗୁଣା ଅଧିକ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣିବା କଷ୍ଟସାଧ୍ୟ ହେବାରୁ ନିଜ ଗାଁକୁ ଫେରିଥିବା କହିଛନ୍ତି ଓଡ଼ିଆ ଶ୍ରମିକ। ତେବେ ଗ୍ୟାସ୍ ସଙ୍କଟ ନ ଟଳିବା ଯାଏଁ ସୁରଟ ନ ଯିବାକୁ ସେମାନେ ମନସ୍ଥ କରିଥିବା କହିଛନ୍ତି।
ଆଜ୍ଞା, ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଥିଲା ଆମର ଖାଇବା ପାଇଁରେ। ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ଗ୍ୟାସ୍ କିଲୋ ଏବେ 550 ଟଙ୍କା ଅଛି। ସେଥି ସକାଶେ ଆମର ଅସୁବିଧା, ଖାଇବା ଅସୁବିଧା ସକାଶେ ଆମେ ଗାଁକୁ ଫେରି ଆସୁଛୁ।
ତା ଚୁଲିରେ ଜାଳିକିରି ଅସୁବିଧାରେ ଚଳିକିରି ଆସିଲୁ। କାଠ ଡାଙ୍ଗ ପିଲାମାନେ ଗୋଟା ଗୋଟି କରିକିରି ଆଣିକିରି ଦେଲେ। ମୁଁ ତାଙ୍କୁ ଦେଇକି ରୋଷେଇ କରି ଆଉ 8 ଦିନ ଆଡ଼ଜଷ୍ଟ କରିକିରି ଆସିଲୁ। ଗ୍ୟାସ୍ ଯେତେବେଳେ ଆଉ ଥରେ ରେଟ୍ କମିବ, ସେତେବେଳେ ପିଲାମାନଙ୍କୁ ଧରି ଆଉ ଥରେ ଯିବୁ ଆଉ।
ଗ୍ୟାସ୍ କି ତୈଳ ନୁହେଁ, ଆଗକୁ ସାର ଓ ଅନ୍ୟାନ୍ୟ ସାମଗ୍ରୀ ସଙ୍କଟ ମଧ୍ୟ ଦେଖାଯିବାର ଆଶଙ୍କା କରାଯାଉଛି, ଯାହାଫଳରେ ପୁରା ଅର୍ଥନୀତି ପ୍ରଭାବିତ ହେବ। ମୁଦ୍ରାସ୍ଫୀତି ବଢ଼ିବା ସହ ଦରଦାମ ପ୍ରଭାବିତ ହେବା ନେଇ ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଯେକୌଣସି ଜାଗାରେ ଡିସରପ୍ସନ୍ ହେବ, ଯୁଦ୍ଧ ହେବ, ତାର ପ୍ରଭାବ ପ୍ରାଇସ୍ ଉପରେ ପଡ଼ିବ, ସପ୍ଲାଏ ଉପରେ ମଧ୍ୟ ପଡ଼ିବ। ପେଟ୍ରୋଲ ପ୍ରାଇସ୍ ଯେତେବେଳେ ବଢ଼ିବ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ତାର ପ୍ରଭାବ ମୁଦ୍ରାସ୍ଫୀତି ଉପରେ ପଡ଼ିବ।
ଏଭଳି ସ୍ଥିତିରେ ଦେଶର ଅର୍ଥନୈତିକ ଗତିକୁ ବଜାୟ ରଖିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଙ୍କ ଗଡ଼ କଟକରେ ବିଜେଡି ଦୁର୍ବଳ, ଶୋଇପଡ଼ିଛି ସଂଗଠନ। ଆଗଭଳି ତତ୍ପରତା ବି ଦେଖାଉନାହାନ୍ତି ଆଗଧାଡ଼ିର ନେତୃତ୍ୱ। ଆଉ ଏହାରି ଭିତରେ ନବୀନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ପ୍ରଭାତ ଆଣ୍ଡ କୋ। ପଣ କରିଛନ୍ତି ବିଜେଡିକୁ କଟକରେ ଶୂନ କରିଦେବେ। ଅନ୍ୟପଟେ ମୋକିମଙ୍କ ନୂଆ ଦଳର ଏଣ୍ଟ୍ରି କଟକ ରାଜନୀତିକୁ ସମ୍ପୂର୍ଣ୍ଣ ଗୋଳମେଳିଆ କରିଦେଇଛି।
ଭୁଷୁଡୁଛି କଟକର ବିଜେଡି ଗଡ଼, ପ୍ରତିଶୋଧ ଲକ୍ଷ୍ୟରେ ପ୍ରଭାତ ଆଣ୍ଡ କୋ। 2024ରେ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ 4 ଆସନ ବିଜେଡି ହାତକୁ ଖସି ଯାଇଥିଲା। ହେଲେ କ୍ରସ୍ ଭୋଟିଂକୁ ନେଇ କାର୍ଯ୍ୟାନୁଷ୍ଠାନ ପରେ କଟକରେ ବିଜେଡିକୁ ଲାଗିଛି ବଡ଼ ଝଟକା। କେବଳ ଆଠଗଡ଼କୁ ଛାଡ଼ିଦେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ୁଛି ବିଜେଡି। ସଂଗଠନ ଧରାଶାୟୀ, ନେତୃତ୍ୱର ଘୋର ସଙ୍କଟ ଭିତରେ ଧନ୍ଦି ହେଉଛି ଦଳ। ଖାସ୍ କରି ପୁଅଙ୍କ ନିଲମ୍ବନର ପ୍ରତିଶୋଧ ନେବାକୁ ଦୁଇ ପ୍ରଭାତଙ୍କର ପଣ ବିଜେଡି ସଂଗଠନରେ ଘଳିଆ ପକାଇଲାଣି। କର୍ପୋରେଟରଙ୍କ ମେଳି ଏହାର ବଡ଼ ସଂକେତ ଦେଇଛି। ସେହିଭଳି 24 ନିର୍ବାଚନରେ ଶକ୍ତ ଧକ୍କା ଖାଇବା ପରେ କଟକ ବାରବାଟୀରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ବିଜେଡି। ଏମିତିରେ ଦୋମୁହାଁ ନୀତି ପାଇଁ ଦେବାଶିଷକୁ ମଧ୍ୟ ଭରସି ପାରୁନି ଦଳ।
ମୋକିମ ମଧ୍ୟ କଂଗ୍ରେସରୁ ଅଲଗା ହୋଇ ନୂଆ ଦଳ ଗଢ଼ିବା ଏବଂ ସୋଫିଆଙ୍କ ବିଦ୍ରୋହ କଟକ ରାଜନୀତିର ଅଙ୍କକୁ ଓଲଟପାଲଟ କରିଛି।
ଆଗରୁ ବି ସସ୍ପେଣ୍ଡ ହେଇଥିଲେ, ଦଳ ତାଙ୍କର ସସ୍ପେନ୍ସନ୍ ବି ୱିଡ୍ରଲ୍ କରିଛି ଏବଂ ଟିକେଟ୍ ଦେଇଛି, ସେ ଜିତିଛନ୍ତି। ତେଣୁ ଏ ଯେଉଁ ଇଏ ହେଇଛି ବହିଷ୍କୃତ ହେଇଛନ୍ତି, ସେଇଟା ବି କାହିଁ ୱିଡ୍ର ନ ହେଇପାରିବ ଯଦି ତାଙ୍କ କାର୍ଯ୍ୟକ୍ରମ ଠିକ୍ ରହେ। ତେଣୁ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଲୋକଙ୍କ ସାଙ୍ଗରେ ଅଛି, ତେଣୁ ବ୍ୟକ୍ତିଗତ ସମ୍ପର୍କ ପାଇଁ ଆସିଛୁ। କିନ୍ତୁ ଆପଣ ସ୍ଥିର ନିଶ୍ଚିତ ରୁହନ୍ତୁ, ଆମେ ବିଜୁ ଜନତା ଦଳରେ ଅଛୁ।
ବିଧାୟକ ତାଙ୍କୁ ନିର୍ବାଚନ ଦାୟିତ୍ୱ ନେଇଥିଲେ, ସେମାନେ ତାଙ୍କୁ ନିର୍ବାଚନ ବିଜୟ କରିବା ଏବଂ ପ୍ରାର୍ଥୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ସେଥିପାଇଁ ସେ ଗଲେ। କିନ୍ତୁ ସେମାନେ ମଧ୍ୟ ତାଙ୍କର ସ୍ପଷ୍ଟ ମତ ଦେଇଛନ୍ତି, ଆମେ ଦଳ ସହିତ ରହିଛୁ।
ଆଉ ସେଥିରେ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ କାମରେ ଯେଉଁଭଳି ସଂଘର୍ଷରେ ଯେଉଁଭଳି ଲାଗିଥିଲୁ, ସେଇଭଳି ସଂଘର୍ଷରେ ପୁରା ଲାଗିବୁ।
ଭେଟରାନ ପ୍ରଭାତ ଯୋଡ଼ି କଟକରେ ବିଜେଡିକୁ ଅକଳରେ ପକାଇଛନ୍ତି। ହେଲେ ଦଳକୁ ସୁରକ୍ଷା ଦେବାକୁ ସାମ୍ନାକୁ ଆସୁନାହାନ୍ତି ପୁରୁଖା। 24 ନିର୍ବାଚନରେ ପରାଜୟ ପରେ ଶଙ୍ଖ ଭବନରେ ନିଜକୁ ସୀମିତ ରଖିଛନ୍ତି କଟକର ଟାଣୁଆ ନେତା ଦେବୀ ମିଶ୍ର। କଟକ କଥା ଛାଡ଼ନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ କଦବା କ୍ୱଚିତ ଦେଖାଦେଉଛନ୍ତି ଦେବୀ। ରୋକଠୋକ କହି ଦଳକୁ ଅଡୁଆରେ ପକାଉଥିବା ବିଧାୟକ ରାଜା ସ୍ୱାଇଁ ଆଠଗଡ଼ରୁ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। କଟକରେ ବିଜେଡି ସଂଗଠିତ ହେଉ ସେଭଳି ମନୋବୃତ୍ତି ଦଳୀୟ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁନି। ଅନ୍ୟପଟେ କଟକରେ ସଂଗଠନକୁ ସଜାଡ଼ିବାକୁ ପାଖ ନିର୍ବାଚନ ମଣ୍ଡଳୀର ପ୍ରତାପକୁ ଭରସିଛନ୍ତି ନବୀନ।
ସାଧାରଣ ଭୋଟର ପାର୍ଟିର ଯେଉଁ ଭିତ୍ତିଭୂମି ସେଟା ପାର୍ଟି ସାଙ୍ଗରେ ଅଛି, ସିଏ ଗୋଟିଏ ଛୋଟିଆ ଅଂଶ ଆମ ପାଇଁ କୌଣସି ପ୍ରଭାବ ବିସ୍ତାର ପକାଇ ପାରିବ ନାହିଁ। ରାଦର ଯେଉଁ ଲୋକ ଆସିପାରୁନଥିଲେ, ଆଗକୁ ଆଉ ବଢ଼ି ପାରୁନଥିଲେ, ସିଏ ଆହୁରି ସକ୍ରିୟ ହେଇକି ଆଗକୁ ଆସୁଛନ୍ତି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି।
ବିଜୁ ଜନତା ଦଳର ଗଡ଼ ବର୍ତ୍ତମାନ ସେଠି ବିଜୁ ଜନତା ଦଳ ନିଜର ସ୍ଥିତି ରକ୍ଷା କରିବା ପାଇଁ ଚେଷ୍ଟା କରୁଛି ନା ଦଳର କିଏ ନେତା ସେଠିକି ଯାଉଛନ୍ତି ଦଳର ସ୍ଥିତିକୁ ସୁଧାର କରିବା ପାଇଁ। ଦଳ ତା ଭାଗ୍ୟ ନେଇକରି ସେଠି ବର୍ତ୍ତମାନ ତା ଭାଗ୍ୟକୁ ଆଦରିକିରି ପଡ଼ିଛି।
କଟକରେ ବିଜେଡିର ଏଭଳି ଦଶା ବିଜେପି ଓ କଂଗ୍ରେସକୁ ସେତେଟା ଲାଭ ଦେଇନପାରେ। ହେଲେ ମୋକିମଙ୍କ ନୂଆ ଦଳ ଏବଂ ଦୁଇ ପ୍ରଭାତଙ୍କର ବିଜୁ ଲିଗାସି ଫର୍ମୁଲା କଟକ ରାଜନୀତିକୁ ଗୋଳମାଳିଆ ନିଶ୍ଚୟ କରିବ। କ୍ୟାମେରା ପର୍ସନ ଅଭୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ଓ ପୌର ପରୀକ୍ଷାକୁ ଆହୁରି 8 ମାସ ବାକି ଅଛି। ହେଲେ କ୍ଷମତାରେ ଥାଇ ଲଢ଼ୁଥିବାରୁ ପଞ୍ଚାୟତ ଏବଂ ପୌର ପରୀକ୍ଷାକୁ ହାଲକାରେ ନେଉନାହିଁ ଭାରତୀୟ ଜନତା ପାର୍ଟି ବିଜେପି। ଗାଁ ଗାଁରୁ ଭୋଟ ଗୋଟାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲାଣି। ଏଥିପାଇଁ ତୃଣମୂଳ ସ୍ତରର କର୍ମୀଙ୍କୁ ଟ୍ରେନିଂ ସହିତ ଗୁରୁମନ୍ତ୍ର ଦେଲେଣି ଶୀର୍ଷ ନେତୃତ୍ୱ। କାରଣ ପଞ୍ଚାୟତ ପରୀକ୍ଷା ପାସ୍ କଲେ 29 ପରୀକ୍ଷା ସହଜ ହେବ।
ମିଶନ ପଞ୍ଚାୟତ ପୌର ଦଖଲ, ଏବେଠୁ ପାଗ ଭିଡ଼ିଲାଣି ଶାସକ ବିଜେପି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପାଖାପାଖି 8 ମାସ ସମୟ ବାକି ଅଛି। ହେଲେ ଏବେଠୁ ନିର୍ବାଚନୀ ମୋଡକୁ ଆସିଛି ଶାସକ ବିଜେପି। ପଞ୍ଚାୟତ ପୌର ଦଖଲ ପାଇଁ ସୁଚିନ୍ତିତ ରଣନୀତି ସହ ଆଗକୁ ବଢୁଛି ଦଳ। ଖାସ କରି 7ଟି ଦିଗକୁ ଗୁରୁତ୍ୱ ଦେଇ ତୃଣମୂଳ ସ୍ତରର ଭୋଟ ହାତେଇବାକୁ ଅଙ୍କ କଷିଛନ୍ତି ବିଜେପିର ଥିଙ୍କ ଟ୍ୟାଙ୍କ। ନିର୍ବାଚନୀ ପରିଚାଳନା, ବୁଥୱାରୀ ପରିଚାଳନା, ସାମ୍ପ୍ରତିକ ରାଜନୈତିକ ସ୍ଥିତି, ସରକାରୀ ଯୋଜନାର ପ୍ରଚାର, ଦଳୀୟ କାର୍ଯ୍ୟକ୍ରମର ବିସ୍ତାର, ସୋସିଆଲ ମିଡିଆର ବ୍ୟବହାର, ଦଳୀୟ ବିଚାରଧାରାର ପ୍ରଚାର ଓ ପ୍ରସାର। ବିଜେପି ସହ ଯୋଡ଼ି ହୋଇଥିବା ନୂଆ କର୍ମୀଙ୍କୁ ଏ ବାବଦରେ ଟ୍ରେନିଂ ଦେଉଛି ଦଳ। 1052 ମଣ୍ଡଳରୁ 300 ମଣ୍ଡଳରେ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ ଓ ଶକ୍ତିଶାଳୀ କରିବାକୁ ଏଭଳି ଫର୍ମୁଲା ଆପଣାଇଛି ବିଜେପି।
ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ କରିବା, ଦଳର ବିଚାର, ସାମ୍ପ୍ରତିକ ରାଜନୀତି ସ୍ଥିତି, ଆଗାମୀ ରଣନୀତି, ନିର୍ବାଚନ ପରିଚାଳନା, ଏସବୁ ପ୍ରଶିକ୍ଷଣର ଗୋଟେ ଗୋଟେ ବିଷୟ। ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରକାର ପ୍ରଶିକ୍ଷଣ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଆଣିବ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ବିଜୟୀ ହେବ ସେଥିରେ ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
2022ରେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପିର ପ୍ରଦର୍ଶନ ସେତେଟା ଭଲ ନଥିଲା। ହେଲେ 24 ନିର୍ବାଚନରେ କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ବଢ଼ିଛି ବିଜେପିର ବଳ। ଏକାଧିକ ବ୍ଲକ, ଏନ୍ଏସି ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧି ବିଜେଡି ଛାଡ଼ି ବିଜେପି କ୍ୟାମ୍ପ ମୁହାଁ ହୋଇଛନ୍ତି। ତେଣୁ ଦଳ 2027 ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ଅଛି। ହେଲେ ପ୍ରଶ୍ନ ଉଠୁଛି, ତୃଣମୂଳ ସ୍ତରରେ ଆମଦାନୀ ନେତାଙ୍କୁ ବାଟ ଛାଡ଼ିବେ ତ ପୁରୁଖା ନେତା?
ନିର୍ବାଚନ ଆସିବ ଯିବ, ଏବେ ପଞ୍ଚାୟତ ନିର୍ବାଚନ ହେବ, ତାପରେ ପୌର ନିର୍ବାଚନ ହେବ, ତାପରେ ସାଧାରଣ ନିର୍ବାଚନ ହେବ। ଆମର ଏ ପ୍ରକ୍ରିୟା ଜାରି ରହିବ। ମଝିରେ ମଝିରେ ଏସବୁ କାମ ତାକୁ ସ୍ୱାଭାବିକ ତାକୁ ସାହାଯ୍ୟ କରିବ।
ପଞ୍ଚାୟତ ପୌର ନିର୍ବାଚନ ଶାସକ ବିଜେପି ପାଇଁ ସମ୍ମାନର ଲଢ଼େଇ ପାଲଟିବ। ସଫଳ ହେଲେ 29 ନିର୍ବାଚନ ସହଜ ହେବ। ଫଳାଫଳ ସପକ୍ଷରେ ନ ଗଲେ ନେତୃତ୍ୱକୁ ନେଇ ଉଠିବ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୟାଗଡ଼ ଟାକରାଘାଟରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି। ତୀର୍ଥଯାତ୍ରା ଶେଷ ଯାତ୍ରା ପାଲଟିବା ପରେ ବ୍ରହ୍ମପୁର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସାମ୍ନାକୁ ଆସୁଛି ହୃଦୟ ବିଦାରକ ଖବର। ସଞ୍ଜବେଳେ ଦିଅଁ ଦର୍ଶନ ପାଇଁ ଘରୁ ବାହାରିଥିବା ମା ରାତି ପାହିବା ଆଗରୁ ଆଖି ବୁଜିବା ପରେ ଅବେଳରେ ଅନାଥ ହୋଇଯାଇଛନ୍ତି ଦୁଇ କୁନି କୁନି ଛୁଆ। ଚିରଦିନ ଲାଗି ସରିଯାଇଛି ସେମାନଙ୍କର ମା ଡାକ, ଉଜୁଡ଼ି ଯାଇଛି ଚାରି ପରିବାର।
ଧାର ଧାର ଲୁହରେ ଭାସୁଛି ମାର ଫେରିବା ବାଟକୁ ଚାହିଁ ରହିଥିବା ନିରୀହ ଆଖି। ମା ଆଉ ଫେରିବନି ଜାଣି ଥୟ ଧରୁନି ଦୁଇଟି କଅଁଳ ମନ। ଦୁଇ ଛୁଆଙ୍କୁ ଆଈ ପାଖରେ ଛାଡ଼ି ବୁଲି ଯାଇଥିଲା ମା। କହିଥିଲା 2-3 ଦିନ ପରେ ଫେରିଆସିବ। ହେଲେ କିଏ ଜାଣିଥିଲା କେଇ ଘଡ଼ି ଭିତରେ ଦଇବ ଲେଖିଦେବ ଦାରୁଣ ଦୁଃଖ। ମା ତ ଫେରିଲାନି, ରାତି ପାହିବା ବେଳକୁ ଘରେ ପହଞ୍ଚିଲା ତା ମୃତ୍ୟୁ ଖବର। ନୟାଗଡ଼ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବ୍ରହ୍ମପୁର ଧୋବାବନ୍ଧ ହୁଡ଼ାସାହିର ସୁମତି ସାହୁ। ଅନାଥ ହୋଇଯାଇଛନ୍ତି ତାଙ୍କ 12 ବର୍ଷୀୟ ପୁଅ ଓ 10 ବର୍ଷୀୟା ଝିଅ। 8 ବର୍ଷ ତଳେ ମା ଛୁଆଙ୍କୁ ଛାଡ଼ି ପଳାଇଥିଲେ ସୁମିତଙ୍କ ସ୍ୱାମୀ। ଏବେ ଏମାନଙ୍କ ସାହାରା କହିଲେ କେବଳ ମାମୁଁ ଘର। ଆଈ ଜଣେ କ୍ୟାନ୍ସର ରୋଗୀ ହୋଇଥିବା ବେଳେ ଭଣଜା ଭାଣିଜୀର ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ମାମୁଁ।
ଚୈତନ୍ୟ ଗୋସାଇରେ ସିଏ ରହୁଥିଲା, ମୁଁ ତା ପିଲାଣୁ ରଖିଛି। ସିଏ ଘଟଗାଁ ତାରିଣୀ, ଆଉ ଗୋଟେ କୁଆଡ଼େ, ଆଉ ଗୋଟେ କୁଆଡ଼େ ମୁଁ ଜାଣିନି ବାପା। 7ଟା ଜାଗା ବୁଲିଏ, ଲାଷ୍ଟକୁ ପୁରୀ ଆଇ ବୋଲି କହିଥିଲା, 3 ଦିନଟା ଆଇ ବୋଲି କହିଥିଲା। ସେଟା ତମକୁ ଆଗେ ଜଣା ବାପା।
ଭଞ୍ଜା ଭାଞ୍ଜିକି ମରିଲେ ଘର ପାଖରେ ରଖିବେ, ଯାହା ସରକାର ତରଫରୁ ତାଙ୍କ କ'ଣ ସହାୟତା କରିବେ ସେଇଟା ସରକାର ନିବେଦନ ଦେବେ।
ଶୁକ୍ରବାର ରାତି ପ୍ରାୟ 8ଟା, ସ୍ଥାନ ବ୍ରହ୍ମପୁର। ପ୍ରାୟ 60 ଜଣଙ୍କୁ ଧରି ବାହାରିଥିଲା ତୀର୍ଥଯାତ୍ରୀ ବସ୍। ହରିଶଙ୍କର, ନୃସିଂହନାଥ, ଘଟଗାଁ, ଛତିଆବଟ ଓ ପୁରୀ ଯାଇ 3 ଦିନ ପରେ ବ୍ରହ୍ମପୁର ଫେରିଥାନ୍ତା। ହେଲେ କାଳ ଜଗିଥିଲା ଘାଟି ରାସ୍ତାରେ। 57 ନମ୍ବର ଜାତୀୟ ରାଜପଥରେ ଯିବାବେଳେ ରାତି ପ୍ରାୟ 1 ବେଳକୁ ନୟାଗଡ଼ ଟାକରା ଘାଟିରେ ଘଟିଲା ଦୁର୍ଘଟଣା। ଦ୍ରୁତଗାମୀ ବସ୍ଟି ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ବଡ଼ ପଥର ଓ ଗଛକୁ ଜୋରରେ ଧକ୍କା ଦେବା ଫଳରେ ବାମପଟକୁ ଓଲଟି ପଡ଼ିଥିଲା। ଏଥିରେ ବସ୍ ଚାଳକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଓ ଡ୍ରାଇଭର ପ୍ରବୀଣ ସାହୁ। 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦଶପଲ୍ଲା ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ଟର୍ଣ୍ଣିଂ ପାଖରେ ହଠାତ୍ ଗାଡ଼ି ପିକଅପ୍ ଥିଲା, ଟର୍ଣ୍ଣିଂଟା କାଟିଲା ବେଳେ ଭାରସାମ୍ୟ ହରାଇ ଲେଫ୍ଟ ସାଇଡ଼୍ ପଟେ ଗାଡ଼ିଟା ପଲଟି ଯାଇଥିଲା। ସେଥିରେ 5 ଜଣ ପ୍ରାୟ ମୃତ ହୋଇଯାଇଛନ୍ତି, ଡ୍ରାଇଭରକୁ ମିଶେଇ 5 ଜଣ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ବାକି 30ରୁ 40 ଜଣ ସବୁ ଟିକେ ଆହତ ଅଛନ୍ତି।
ରାତି 8ଟା ବେଳେ ଆମ ବସ୍ ବାହାରିଲା ବ୍ରହ୍ମପୁରରୁ, 12:30ରେ ଟାକରା ରୋଡ଼ରେ ଆମ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଉଚ୍ଚା ଜାଗାଟେ ଥିଲା, ସେ ଉଚ୍ଚା ଜାଗାରେ ଗୋଟେ ଗଛ ଥିଲା, ସେଇଠି ବାଡ଼େଇ ହେଇକିରି ଗଛରେ ବାଡ଼େଇ ହେଇକିରି ବସ୍ଟା ଲୋଟି ପଡ଼ିଲା। ଆଉ ବହୁତ ଲୋକଙ୍କର ବହୁତ ମାଡ଼ ହେଇଛି, 5 ଜଣ ମରିଛନ୍ତି।
ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପ୍ରିଲ 1 ତାରିଖରୁ ସୁଭଦ୍ରା ଆବେଦନ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେହିଭଳି ଏପ୍ରିଲ 1 ତାରିଖ ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ହିତାଧିକାରୀମାନେ 2024-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର CSC ଏବଂ ଆମ ସେବା କେନ୍ଦ୍ର ASK ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଫର୍ମ ଉପଲବ୍ଧତା ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ AWSO CDPO କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ରହିଛି।
ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏଥିରେ 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 26-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନ କରିଥିବା ହିତାଧିକାରୀ ସୁଭଦ୍ରା ଗାଇଡ଼ଲାଇନ୍ ଅନୁଯାୟୀ ଯୋଗ୍ୟ ବିବେଚିତ ହେଲେ 26-27 ଆର୍ଥିକ ବର୍ଷଠାରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ।